ଧନତେରସ ପୂଜା କେବେ ପଡ଼ୁଛି, ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ଆସ ଜାଣିବା। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ଧନତେରସ ପାଳିତ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ନଭେମ୍ବର 10 ଦ୍ୱିପ୍ରହର 12:35ରୁ ଧନତେରସର ଆରମ୍ଭ ହେବ ଏବଂ ନଭେମ୍ବର 11ରେ 1:57ରେ ଶେଷ ହେବ। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ 6:20ରୁ 8:20 ପର୍ଯ୍ୟନ୍ତ ହେବ। ଏହି ଦିନ ସୁନା, ରୂପା, ବାସନକୁସନ କିଣିବାର ବିଧି ରହିଛି। ତେଣୁ ଏହି ଦିନ ଜିନିଷ କିଣିବାର ଶୁଭ ମୁହୂର୍ତ୍ତ ହେଉଛି ଦ୍ୱିପହର 2:35ରୁ ସନ୍ଧ୍ୟା 6:40। ଆଜିକାର ଏହି ଲେଖାରେ ଆମେ ଧନତେରସ ଦିନ 7ଟି ଜିନିଷ ଘରକୁ ଆଣିବେ, ସେହି ବିଷୟରେ ଆମେ କହିବାକୁ ଯାଉଛୁ। ପ୍ରଥମେ ହେଉଛି କମଳ ମଞ୍ଜି। ଏମିତିରେ ତ ଏହି ଦିନ ଲୋକେ ସୁନା, ରୂପା, ବାସନକୁସନ ଏବଂ ଯାନବାହନ କିଣିଥାନ୍ତି। ମାତ୍ର ପଦ୍ମଫୁଲ ମଞ୍ଜିରେ ତିଆରି ମାଳା ମାତା ଲକ୍ଷ୍ମୀଙ୍କ ବହୁତ ଜଲ୍ଦି ପ୍ରସନ୍ନ କରିଥାଏ। ପଦ୍ମଫୁଲ ମଞ୍ଜି ମାତା ସୀତାଙ୍କୁ, ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହା ବ୍ୟତୀତ ଧନତେରସରେ ଧନ୍ୱନ୍ତରୀଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ମାତା ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ 5ଟି ଲେଖାଏଁ ପଦ୍ମଫୁଲ ମଞ୍ଜି ଅର୍ପିତ କରିଦିଅନ୍ତୁ ଏବଂ ନିଜର ସମସ୍ୟା, ଦାରିଦ୍ର୍ୟତା ଦୂର କରିବାକୁ ପ୍ରାର୍ଥନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନର ଧନର କେବେ ଅଭାବ ରହିବେ ନାହିଁ। 2ରେ, ଏହି ଦିନ ଆପଣ ରୂପାର କଇଁଚ ମୁଦି ବନାଇ ଅନାମିକା ଆଙ୍ଗୁଠିରେ ଧାରଣ କରିପାରିବେ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଅଭାବ ରହେ ନାହିଁ। ଏହା ବ୍ୟତୀତ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଫଟୋ ମଧ୍ୟ ଆଣି ଘରେ ସ୍ଥାପିତ କରିପାରିବେ। 3 ନମ୍ବର, ଧନତେରସ ଦିନ ମୟୂରପର ଏବଂ ଶଙ୍ଖ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଚତୁର୍ଥ, ଆପଣ ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ଘରେ ସ୍ଥାପିତ କରିପାରିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହେବେ। 5 ନମ୍ବର, ଧନତେରସ ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମ ଫୁଲ ଆଣି ମାତାଙ୍କୁ ଅର୍ପିତ କରିଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହେବେ। ଆପଣ ଧନତେରସ ଦିନ ଘରକୁ ଆଣୁଥିବା କୌଣସି ଜିନିଷକୁ ଦୀପାବଳି ଦିନ ନିଶ୍ଚିତ ପୂଜା କରନ୍ତୁ। 6 ନମ୍ବର, ଦାମୀ ଜିନିଷ କିଣିବାକୁ ଆପଣଙ୍କର ସାମର୍ଥ୍ୟ ନଥିଲେ ଧଣିଆ ଆଣି ଆପଣ ଘରେ ରଖିପାରିବେ। ଏହା ବ୍ୟତୀତ ଦୌଡ଼ୁଥିବା 7ଟି ଘୋଡ଼ା ମଧ୍ୟ ଫଟୋ ଆଣିପାରିବେ। ଏହାଦ୍ୱାରା କେବେ ବି ଧନର ଅଭାବ ରହିବ ନାହିଁ। 7 ନମ୍ବର, ଧନତେରସ ଦିନ ଆପଣ ଘରକୁ ଝାଡ଼ୁ କିଣି ଆସନ୍ତୁ ଏବଂ ତାହାକୁ ଦୀପାବଳି ଦିନ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଧନ ବର୍ଷା ହେବ, କାରଣ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ଥିଲା ଆଜିର ଧନତେରସ ବିଷୟରେ। ଆପଣଙ୍କୁ ଯଦି ଏଇ ପୋଷ୍ଟଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।